ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ଅପ୍ରେଲ, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ବାହାର ରାଜ୍ୟରୁ ଆସୁଥିବା ଶ୍ରମିକଙ୍କ କ୍ୱାରେଣ୍ଟାଇନ୍ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ଗାଇଡ଼ଲାଇନ୍ ହେଲା ଜାରି। କରୋନା ଭୂତାଣୁ ଯୋଗୁଁ ଦେଶରେ ଲକଡାଉନ୍ ଜାରି ହୋଇଥିବା ବେଳେ ବାହାର ରାଜ୍ୟରୁ ଫେରିବେ ଲକ୍ଷାଧିକ ଶ୍ରମିକ। ପ୍ରାୟ 5 ଲକ୍ଷ ଶ୍ରମିକ ଫେରିବା ନେଇ ସରକାର ଆକଳନ କରିଥିବା ବେଳେ ଏହି ସଂଖ୍ୟା 10 ଲକ୍ଷ ହେବ ବୋଲି କୁହାଯାଉଛି। ତେବେ ଶ୍ରମିକମାନେ ଫେରିବା ପରେ ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବା ବାଧ୍ୟତାମୂଳକ। ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିମ୍ବା ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରହିବା ସମୟରେ ଯେଉଁ ଖର୍ଚ୍ଚ ହେବ, ତାହାକୁ ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମୁଣ୍ଡପିଛା ଖର୍ଚ୍ଚ ସମ୍ପର୍କିତ ଏକ ଗାଇଡ଼ଲାଇନ୍ ସରକାରଙ୍କ ପକ୍ଷରୁ ଜାରି ହୋଇଛି। ଗାଇଡ଼ଲାଇନ୍ର ଅନୁସାରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ ବାବଦରେ ଦୈନିକ ମୁଣ୍ଡପିଛା 120 ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 14 ବର୍ଷରୁ କମ୍ ପିଲାଙ୍କ ପାଇଁ 100 ଟଙ୍କା ଧାର୍ଯ୍ୟ ହୋଇଛି। 14 ଦିନ ରହିବା ସମୟରେ ନିତ୍ୟ ବ୍ୟବହାର ସାମଗ୍ରୀ ଯଥା ଟୁଥବ୍ରଶ, ପେଷ୍ଟ, ଟଙ୍ଗ କ୍ଲିନର, ସାବୁନ, ତେଲ, ମାସ୍କ, ସାନିଟାଇଜର, ପ୍ୟାଡ୍, ମଗ୍, ବଟଲ, ବାଲ୍ଟି ଆଦି ପାଇଁ ମୁଣ୍ଡପିଛା ପାଇଁ 300 ଟଙ୍କା ଖର୍ଚ୍ଚ ହେବ। ତ ସେହିପରି ଏଣିକି ଫ୍ଲାଇଟ୍ ପାଇଁ ଦେଖାଇବାକୁ ପଡ଼ିବ ମେଡ଼ିକାଲ ସାର୍ଟିଫିକେଟ୍। କରୋନା ଭାଇରସ୍ ଯୋଗୁଁ ଦେଶରେ ଲାଗୁ ହୋଇଥିବା ଲକଡାଉନର ଅବଧି ମେ 3ରେ ସମାପ୍ତ ହେବାକୁ ଯାଉଛି। ହଟସ୍ପଟ୍ ଅଞ୍ଚଳକୁ ଛାଡ଼ି ବାକି ଅଞ୍ଚଳରେ ଲକଡାଉନ ହଟାଇବା ଉପରେ ସରକାର ବିଚାର କରୁଛନ୍ତି। କିନ୍ତୁ ଟ୍ରେନ୍ ଓ ବିମାନ ଉଡ଼ାଣକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଲକଡାଉନ ପରେ ଫ୍ଲାଇଟ୍ରେ ଯାତ୍ରା କରିବାକୁ ଯଦି ଆପଣ ଭାବୁଥାନ୍ତି, ତେବେ ଆପଣଙ୍କୁ ନିଜର ଓ ପରିବାର ଲୋକଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଡାକ୍ତର, ଏୟାରପୋର୍ଟ ଅଧିକାରୀଙ୍କ ଏକ ଟେକ୍ନିକାଲ କମିଟି ଉଡ଼ାଣ ପାଇଁ ଏକ ନୂଆ ନିୟମ ପ୍ରସ୍ତୁତ କରିବା ଉପରେ ଆଲୋଚନା କରୁଛନ୍ତି, ଯାହାଦ୍ୱାରା କରୋନା ବିସ୍ତାରକୁ ରୋକାଯାଇପାରିବ। ଅନ୍ୟପଟେ ଟ୍ରେନ୍ ଚଳାଚଳ ଓ ବିମାନ ଉଡ଼ାଣ ପୁଣିଥରେ 15 ମେରୁ ଆରମ୍ଭ ହେବ ବୋଲି ଆଶଙ୍କା କରାଯାଉଛି। ଏହା ସହ ଜୁନ୍ ସୁଦ୍ଧା ସମଗ୍ର ଦେଶରେ ଲକଡାଉନ ହଟିଯାଇପାରେ। ତ ସେହିପରି କରୋନା ସଙ୍କଟରେ ମଧ୍ୟ ସ୍ଥଗିତ ହେବ ନାହିଁ ରାଷ୍ଟ୍ରପତି ନିର୍ବାଚନ, ଟ୍ରମ୍ପ କହିଲେ ନଭେମ୍ବର 3 ଭଲ ତାରିଖ। କରୋନା ଭାଇରସ ବ୍ୟତୀତ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଆମେରିକାରେ କରୋନା ବିପର୍ଯ୍ୟୟ ଏତେ ଅଧିକ ଯେ ଏଥର ରାଷ୍ଟ୍ରପତି ନିର୍ବାଚନ ହେବ କି ନାହିଁ, ସେ ନେଇ ସମସ୍ତେ ଆଶଙ୍କାରେ ଅଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ନିର୍ବାଚନ ସେହି ତାରିଖରେ ଅନୁଷ୍ଠିତ ହେବ ଏବଂ ତାରିଖ ଘୁଞ୍ଚାଇବାକୁ ତାଙ୍କର କୌଣସି ଯୋଜନା ନାହିଁ। ହ୍ୱାଇଟ୍ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ନିର୍ବାଚନକୁ ସ୍ଥଗିତ ରଖିବାକୁ ନେଇ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ମୁଁ କେବେ ଭାବିନାହିଁ। ନଭେମ୍ବର 3ରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ, ତାହା ଏକ ଭଲ ଖବର। ତ ସେହିପରି କରୋନା ରୋଗ ଆକ୍ରାନ୍ତ ହୋଇ ସାମ୍ବାଦିକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ରାଜ୍ୟରେ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ବୀମା ରାଶି ଘୋଷଣା କରାଯାଇଛି। କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ କୌଣସି ସାମ୍ବାଦିକଙ୍କର ମୃତ୍ୟୁ ଘଟିଲେ 15 ଲକ୍ଷ ଟଙ୍କାର କ୍ଷତିପୂରଣ ବାବଦରେ ମୃତ ସାମ୍ବାଦିକ ପରିବାରକୁ ପାଇବେ ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଗତ 23 ତାରିଖରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଥିଲା। ପୂର୍ବରୁ କରୋନା ମୁକାବିଲା ପାଇଁ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସଫେଇ କର୍ମଚାରୀ ଓ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସଫେଇ କର୍ମଚାରୀ, ଆଶା ଦିଦିଙ୍କ ପାଇଁ ଜୀବନ ବୀମା ରାଶି ଘୋଷଣା କରିଥିଲେ ସରକାର। ତ ସେହିପରି ଚୀନ ବିରୁଦ୍ଧରେ କଠୋର ତଦନ୍ତ ଚାଲିଛି, ଜର୍ମାନୀ ତୁଳନାରେ ଅଧିକ କ୍ଷତିପୂରଣ ନେବୁ ଟ୍ରମ୍ପ। କରୋନା ଭୂତାଣୁ ପ୍ରସଙ୍ଗରେ ଚୀନ ବିରୁଦ୍ଧରେ ଆମେରିକା କଠୋର ତଦନ୍ତ ଚଳାଉଛି। ଏହି ମହାମାରୀ ଭୂତାଣୁ କିପରି ସୃଷ୍ଟି ହୋଇଛି, ତାହା ଉପରୁ ଖୁବ୍ ଶୀଘ୍ର ପରଦା ଉଠିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏହା ସହିତ ଆମେରିକା ଚୀନଠାରୁ 12.41 ଲକ୍ଷ କୋଟିରୁ ଅଧିକ କ୍ଷତିପୂରଣ ନେବ, ଯାହା ଜର୍ମାନୀ ଚୀନଠାରୁ ଦାବି କରିଥିଲା କ୍ଷତିପୂରଣଠାରୁ ଅଧିକ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା, ବ୍ରିଟେନ ଏବଂ ଜର୍ମାନୀ ପକ୍ଷରୁ କୁହାଯାଇଛି ଯେ ଯଦି ଚୀନ ଉପଯୁକ୍ତ ପଦକ୍ଷେପ ନେଇଥାନ୍ତା, ତେବେ ପ୍ରାଥମିକ ପର୍ଯ୍ୟାୟରୁ ଏହି ଭୂତାଣୁ ବ୍ୟାପିବାରୁ ରୋକାଯାଇ ପାରିଥାନ୍ତା। ଫଳରେ ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଘଟିନଥାନ୍ତା କି ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ନଷ୍ଟ ହେବାରୁ ରକ୍ଷା କରାଯାଇ ପାରିନଥାନ୍ତା। ତ ସେହିପରି ଛିଙ୍କିବା କାଶିବା ସମୟରେ ମୁହଁରେ ହାତ ନଦେଲେ ଜୋରିମାନା, ଜୁନ୍ 1ରୁ ସରକାରୀ ନିୟମ ଲାଗୁ। କରୋନା ସଂକ୍ରମଣ ନେଇ ସାରା ପୃଥିବୀରେ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ଏପରି ସ୍ଥଳେ ଚାଇନା ସରକାର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏଣିକି ସର୍ବସାଧାରଣ ସ୍ଥଳରେ ଛିଙ୍କିବା ଅବା କାଶିବା ସମୟରେ ମୁହଁରେ ହାତ ନଦେଲେ ଜୋରିମାନା ଦେବାକୁ ପଡ଼ିବ। ଏହି ନିୟମ ଜୁନ୍ 10 1ଠାରୁ ପ୍ରଥମେ ବେଜିଂରେ ଲାଗୁ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଛି। ସେହିପରି ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। କୌଣସି ସଂକ୍ରମଣ ହୋଇଥିବା ସନ୍ଦେହ ହେଲେ ହସ୍ପିଟାଲ ସହିତ ଯୋଗାଯୋଗ କରିବାକୁ ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ରେଷ୍ଟୁରାଣ୍ଟରେ ଖାଇବା ସମୟରେ ଧୁଆ ହୋଇଥିବା ପ୍ଲେଟ୍ର ବ୍ୟବହାର କରିବା ସହିତ ଚପଷ୍ଟିକ୍ ଏବଂ ଚାମଚର ବ୍ୟବହାର ନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ତ ସେହିପରି କୋରାପୁଟରେ ଲାଗୁ ହେଲା କଟକଣା। କୋରାପୁଟ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଜିଲ୍ଲାର ସମସ୍ତ ଜରୁରୀ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 12ଟା ଯାଏଁ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟିକ ଓ ଘରୋଇ ପ୍ରତିଷ୍ଠାନ ଦିନ 10ଟାରୁ 2ଟା ଯାଏଁ ଖୋଲା ରହିବ। ଗ୍ରୋସରୀ, କ୍ଷୀର, ପରିବା, ଫଳ, ଆମିଷ ଦୋକାନ ଦିନ 12ଟା ଯାଏଁ ଖୋଲା ରହିବ। ଏଥିସହ କୋରିଅର, ଅନଲାଇନ୍ ଡେଲିଭରି ସେବା ଦିନ 2ଟା ଯାଏଁ ଖୋଲା ରହିବ। ସେହିପରି ଇଲେକ୍ଟ୍ରିକ୍, ବହି ଜେରକ୍ସ, କମ୍ପ୍ୟୁଟର, ମୋବାଇଲ ଦୋକାନ, mobile recharge, common service centre, cement, ଲୁହାଛଡ଼, chips, ଇଟା, ମାର୍ବଲ, ହାର୍ଡ଼ୱେୟାର ଦୋକାନ, ସାର, ପଶୁଖାଦ୍ୟ, କୃଷି ଉପକରଣ ଦୋକାନ ସହ ଗ୍ୟାରେଜ ଦିନ 2ଟା ଯାଏଁ ଖୋଲା ରହିବ।
ତ ସେହିପରି ଆଶ୍ଚର୍ଯ୍ୟଜନକର କଥା, ଗତ 24 ଘଣ୍ଟା ମଧ୍ୟରେ ଭାରତରେ କରୋନା ଦ୍ୱାରା ସର୍ବାଧିକ ମୃତ୍ୟୁ ଘଟିଥିଲା। ସାରା ଦୁନିଆରେ କରୋନା ଭାଇରସ ଆତଙ୍କ ରୂପ ନେଉଥିବା ବେଳେ ଭାରତରେ ମଧ୍ୟ ଏହାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାର ମୋଟ ସକାରାତ୍ମକ ମାମଲା 29,435 ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ 6869 ଜଣ ଲୋକ କରୋନା ଆରୋଗ୍ୟ ହୋଇଛନ୍ତି ଏବଂ ଏହି ମହାମାରୀ ଯୋଗୁଁ 934 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି କି ଗତ 24 ଘଣ୍ଟା ମଧ୍ୟରେ 1543ଟି ନୂଆ କରୋନା ମାମଲା ରୁଜୁ ହୋଇଛି ଏବଂ 62 ଜଣଙ୍କର ମୃତ୍ୟୁ ହୋଇଛି। ଆଶ୍ଚର୍ଯ୍ୟଜନକର କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ ଏହା ଏପର୍ଯ୍ୟନ୍ତ ମୃତ୍ୟୁର ସର୍ବୋଚ୍ଚ ସଂଖ୍ୟା ଅଟେ। ତ ସେଭଳି ଆହୁରି ଛେଚିବ ବର୍ଷା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସଜାଗ ରହିବାକୁ ପରାମର୍ଶ। ରାଜ୍ୟରେ ଆହୁରି 5 ଦିନ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ। ତେବେ 29 ତାରିଖରୁ କାଳବୈଶାଖୀ ବର୍ଷା ସାମାନ୍ୟ କମିପାରେ। କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। ତେବେ ମଙ୍ଗଳବାର ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର IMD ପୂର୍ବାନୁମାନ କରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। କିନ୍ତୁ ମଙ୍ଗଳବାର ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି IMD ଦର୍ଶାଇଛି। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୁଲେଟିନ୍ ଜାରି କରିଛି। ଏହି 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବି ବହିବ ବୋଲି ପୂର୍ବାନୁମାନ କରୁଛି। ତ ସେହିପରି ଆମେରିକାରେ ଗତ 24 ଘଣ୍ଟାରେ କରୋନା ନେଲା 1303 ଜୀବନ, ମୃତ୍ୟୁ ସଂଖ୍ୟା ଅତିକ୍ରମ କଲା 56,000। ସାରା ବିଶ୍ୱରେ କରୋନା ଭାଇରସ ମହାମାରୀର ପ୍ରଭାବ ବଢ଼ିବାରେ ଲାଗିଛି। ଏହି ମହାମାରୀରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ କରୋନା ଭାଇରସ ଯୋଗୁଁ 1303 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଆମେରିକାରେ ପ୍ରତିଦିନ ହଜାରରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଅନୁଯାୟୀ ଆମେରିକାରେ ବର୍ତ୍ତମାନ ପର୍ଯ୍ୟନ୍ତ 56,164 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଅନ୍ୟ ଦେଶ ତୁଳନାରେ ସର୍ବାଧିକ। ଏହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାରେ ପ୍ରାୟ 9,87,000 ଲୋକ ସଂକ୍ରମିତ ହୋଇସାରିଲେଣି। ତ ସେହିପରି ଭଦ୍ରକରେ 3 ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭଦ୍ରକ ଜିଲ୍ଲାରେ ମଙ୍ଗଳବାର ଆଉ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି। ମଙ୍ଗଳବାର ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ କଲିକତା ଫେରନ୍ତା ବୋଲି କୁହାଯାଉଛି। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ଓ ଜଣେ ବନ୍ତର ବୋଲି ଜଣାପଡ଼ିଛି। ତେବେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ବାସୁଦେବପୁର, ଚୂଡ଼ାମଣି ଓ ବନ୍ତ ବ୍ଲକର 4 ଗାଁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ ପ୍ରଶାସନ ପକ୍ଷରୁ ଗାଁର ସମସ୍ତ ଯୋଗାଯୋଗ ରାସ୍ତାକୁ ସିଲ୍ କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ସୂଚନା ମୁତାବକ, ପୂର୍ବରୁ ଜିଲ୍ଲାରେ ମୋଟ 18ଟି କଣ୍ଟେନମେଣ୍ଟ ଜୋନ୍ ରହିଥିଲା ବେଳେ ଏବେ ଏହି ସଂଖ୍ୟା ବୃଦ୍ଧି ପାଇ 21ରେ ପହଞ୍ଚିଯାଇଛି। ତ ସେହିପରି 3 ସପ୍ତାହ ମଧ୍ୟରେ କରୋନା ଟିକା ଉତ୍ପାଦନ ଆରମ୍ଭ। ପରୀକ୍ଷାର ଫଳ ସଫଳତା ନେଇ ପୁନେ SII ଆଶାବାଦୀ। ସାରା ବିଶ୍ୱରେ ଆତଙ୍କ ଖେଳାଉଛି କରୋନା। ଏହାର ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବିଭିନ୍ନ ଦେଶ ଏହାର ଟିକା ତିଆରି କରିବା ପାଇଁ ଲାଗିପଡ଼ିଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏହି ସମୟରେ ପୁନେ ସ୍ଥିତ Serum Institute of India SII CEO Adar Poonawalla ନିଶ୍ଚିତ କରି କହିଛନ୍ତି ଯେ ପରୀକ୍ଷା ସଫଳ ହେଲେ କୋଭିଡ-19 ଟିକା 3 ସପ୍ତାହ ମଧ୍ୟରେ ଉତ୍ପାଦନ ଆରମ୍ଭ କରିବ। ଏହା ପୂର୍ବରୁ SIIରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଆଗାମୀ ରୋଡ୍ ପ୍ଲାନ୍ ସମ୍ବନ୍ଧରେ ସ୍ପଷ୍ଟ କରାଯାଇଥିଲା। SIIର ଟିମ୍ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟିର ଡକ୍ଟର ହିଲ୍ ସହିତ ମିଶି କାମ କରୁଛନ୍ତି। ତ ସେହିପରି ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଲେ ଅକ୍ଷୟ। କରୋନା ଭାଇରସ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ସମଗ୍ର ଦେଶ ଏକଜୁଟ ହୋଇଛି। କରୋନା ମୁକାବିଲା ପାଇଁ ସରକାରଙ୍କୁ ସାହାଯ୍ୟ କରିବାକୁ ବହୁ ବଡ଼ ବଡ଼ ବ୍ୟକ୍ତି ଆଗେଇ ଆସିଛନ୍ତି। ବଲିଉଡ ସେଲିବ୍ରିଟିମାନେ ମଧ୍ୟ ଏଭଳି ବିପଦ ସମୟରେ ଖୋଲା ହୃଦୟରେ ଦାନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଭିନେତା ଅକ୍ଷୟ କୁମାର PM care ଫଣ୍ଡକୁ ଏପର୍ଯ୍ୟନ୍ତ ସର୍ବାଧିକ ଦାନ କରିଛନ୍ତି। ଏହି ପାଣ୍ଠି ଖୋଲିବା ପରେ ପ୍ରଥମେ ଅଭିନେତା ଭାବେ ସେ 25 କୋଟି ଟଙ୍କା ଦାନ କରିଥିଲେ। ତେବେ ଏତିକିରେ ଚୁପ୍ ବସି ଯାଇନାହାନ୍ତି ଅକ୍ଷୟ। ଏହାପରେ ସେ ମୁମ୍ବାଇ ମହାନଗର ନିଗମକୁ ମଧ୍ୟ 3 କୋଟି ଟଙ୍କା ସହାୟତା କରିଥିଲେ। ଏବେ ପୁଣି ଥରେ ସେ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୂଚନା ଅନୁଯାୟୀ ଖିଲାଡ଼ି କୁମାର ଦେଶର ଏଭଳି କଠିନ ପରିସ୍ଥିତିରେ ନିରନ୍ତର ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ନିକଟରେ ସେ ମୁମ୍ବାଇ ପୋଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କରିଛନ୍ତି। ଏହି ସାହାଯ୍ୟ ଯୋଗୁଁ ମୁମ୍ବାଇ ପୋଲିସ ତାଙ୍କୁ ପ୍ରଶଂସା କରିଛି ଓ ଟ୍ୱିଟ୍ କରି ଧନ୍ୟବାଦ ଦେଇଛି। ତ ସେହିପରି ନୀତି ଆୟୋଗ ଅଫିସ ସିଲ୍। ଦେଶର ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ନୀତି ଆୟୋଗ ଅଫିସକୁ ସିଲ୍ କରିଦିଆଯାଇଛି। ନିର୍ଦ୍ଦେଶକ ସ୍ତରରେ ଜଣେ ଅଧିକାରୀ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। 48 ଘଣ୍ଟା ପାଇଁ ଏହି ଅଫିସକୁ ସିଲ୍ କରାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ 7 ଦିନ ମଧ୍ୟରେ ଦେଶରେ 80ଟି ଜିଲ୍ଲାରେ ଜଣେ ବି ହେଲେ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ତ ସେହିପରି ମେ'ରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ବିଭିନ୍ନ ଛୁଟି ଲାଗି ମେ ମାସରେ ଦେଶର ବିଭିନ୍ନ ପ୍ରାନ୍ତରେ ପ୍ରାୟ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଣୁ ନିଜର ଜରୁରୀ କାମ କରିବାକୁ ଥିଲେ ଶୀଘ୍ର ସାରିବାକୁ ଲୋକଙ୍କୁ ପରାମର୍ଶ ରହିଛି। ପହିଲାରେ ଶ୍ରମିକ ଦିବସ ପଡ଼ୁଛି। ଏହା ବାଦ ବୁଦ୍ଧ ପୂର୍ଣ୍ଣିମା ଏବଂ ଇଦ୍ ମଧ୍ୟରେ ସେ ମାସରେ ରହିଛି। ଶନିବାର ଏବଂ ରବିବାର ଛୁଟି ମଧ୍ୟ ଅଲଗା ରହିଛି। ଅନ୍ୟ ଛୁଟିଗୁଡ଼ିକ ମଧ୍ୟରେ ରବୀନ୍ଦ୍ରନାଥ ଠାକୁର ଜୟନ୍ତୀ ସମେତ ଅନ୍ୟ ରାଜ୍ୟରେ କିଛି ଭିନ୍ନ ଭିନ୍ନ ଛୁଟି ରହିଛି। ସାଧାରଣତଃ 8ରୁ 13 ଦିନ ବ୍ୟାଙ୍କ ଛୁଟି ରହିବ। ଲକଡାଉନ କାରଣରୁ ବ୍ୟାଙ୍କରେ ଏବେ କର୍ମଚାରୀଙ୍କ ସଂଖ୍ୟା କମିଯାଇଛି। ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କ କାର୍ଯ୍ୟ ସମୟରେ ମଧ୍ୟ ପରିବର୍ତ୍ତନ କରିଛନ୍ତି।
କେତେକ ଘରୋଇ ବ୍ୟାଙ୍କ ଦିନ 1ଟାରେ ବନ୍ଦ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏମିତି ଡେଲି ଲେଟେଷ୍ଟ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।